ଆମେ ଏଥର ଆଶାବାଦୀ ବହୁତ, କାହିଁକିନା ଆମ ଭାଷାରେ ମହାଭାରତ, ରାମାୟଣ, ହରିବଂଶ, ଭାଗବତ ଲେଖା ହେଇଛି, ବ୍ୟାକରଣ ଲେଖା ହେଇଛି, ଅଭିଧାନ ଲେଖା ହେଇଛି, ବର୍ଣ୍ଣବୋଧ ଲେଖା ହେଇଛି।
କେତେ ଆପଣ ଆଶାବାଦୀ?
ପ୍ରାଚୀନ ସାହିତ୍ୟନୁ ଆଧୁନିକ ସାହିତ୍ୟ ତ ସବୁ ସମୃଦ୍ଧ ହେଇସାରିଲାନ। ଆମେ ଏଥର ତ ବଢ଼ିଆ।
ଆମେ ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପାଇଛୁ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ପାଇଛୁ, ପଶ୍ଚିମ ଓଡ଼ିଶା ତିନି ତିନିଟା ମିନିଷ୍ଟର ପାଇଛେ। ତାପରେ ବହୁତ ଜନପ୍ରତିନିଧିଙ୍କୁ ଜିତେଇକରି ଏଥର କେନ୍ଦ୍ରକେ ପଠେଇଛୁ, ରାଜ୍ୟରେ ସରକାର ଗଠନ କରିଛୁ।
ତ ଆମେ ଆଶା କରବାର କଥା କି ନାହିଁ?
ନିଶ୍ଚୟ, ସେଟା ଆମର ଅଧିକାର ଏଇଟା। ସମ୍ବଲପୁରୀ ଭାଷା ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ଭାଷାରେ ଠିଆ ହେଇସାରିଛି, କେନ୍ ଆବାହମାନ ଯୁଗ ଏଇଟା ଆମର ଅଧିକାର ହେ।
ପଦ୍ମଶ୍ରୀ କେନ୍ତା ପାଇଲେ ଏତ୍କି ଏତ୍କି?
ପଦ୍ମଶ୍ରୀ, ଏତେ ଗୁଡ଼ାଏ ପଦ୍ମଶ୍ରୀ ପାଇଲେ। ହଳଧର ନାଗ ଏବଂ ମନୁ ବିଶ୍ୱାଳ କେନ୍ଦ୍ର ସାହିତ୍ୟ ଏକାଡେମୀର ଭାଷା ସମ୍ମାନ ପାଇଲେ। ଆମର ସିନେମା ଯେକି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ରେକର୍ଡ ସୃଷ୍ଟି କଲା। ଆମର ଭାଷାର ବହିକେ ଛାପୁଛେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଗଲା ରାତି ଆହା ଝୁମରାର ସୁରେ, ଆହା ଗଲା ରାତି ଝୁମରାର ସୁରେ, ଭରି ଦେଲି ତୋର ନାଁ ଗଲା ରାତିରେ। ପାଖର ଘରେ ଶୋଇଥିଲା, ଶୁଣି ପାଇଲା ମୋର ମା ଗଲା ରାତିରେ। ଆଜି ଆମର ଘରେ କଥା ପଡ଼ିଥିଲା ସଜନୀରେ, ତତେ ପରେ ଦେଖି ଯିବେ ତୁମର ଗାଁ। ଆହା ମୋର ସମଲେଶ୍ୱରୀ ନଜର ଫୁଲଝରି ଲଗ୍ନେ ଦୁଭେ ଦୁଭେ।
ନମସ୍କାର, ନମସ୍କାର। ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛୁ ଆମେ ସୁବ୍ରତ। ଆଜି ଆମ ସାଙ୍ଗେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ମାନସ କୁମାର ଷଡ଼ଙ୍ଗୀ ଯୋଡ଼ି ହେବେ। ତାଙ୍କର ବିଷୟରେ ଜାଣମା ଆର୍ ଆମ ଲୋକକଳା ସଂସ୍କୃତି ପରମ୍ପରା ଉପରେ ଜାଣମା। ସେ ଅନେକ ମଞ୍ଚରେ ସଙ୍ଗୀତ ପରିବେଷଣ କରିଛନ୍, ତାର ସାଙ୍ଗେ ସାଙ୍ଗେ ଆକାଶବାଣୀ, ଦୂରଦର୍ଶନରେ ବି ସଙ୍ଗୀତ ପରିବେଷଣ କରିସାରିଛନ୍। ଆଉ ଆମର ଲୋକକଳାକେ ନେଇକରି ସେ ଗୋଟେ ଗବେଷଣା କରୁଛନ୍, ଯେନ୍ଟାକି ବୋଧେ ଆମର ଅଞ୍ଚଳରେ ସେହି କଳାମାନଙ୍କୁ ନେଇକରି, ଯେନ୍ଟା ଲୁକାୟିତ କଳାମାନଙ୍କୁ ନେଇକରି ଗବେଷଣା କରବାର୍ ଲୋକ ବୋଧେ ନାଇଁ। ତ ତାଙ୍କର ବିଷୟରେ ଆଉ କିଛି ଜାଣମା। ପହଲା ସ୍ୱାଗତ କର୍ମା ତାଙ୍କୁ। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମୋତେ ପ୍ଲାଟଫର୍ମକୁ ଡାକିଥିବାରୁ।
କେନ୍ତା ଅଛନ୍ ଆଜ୍ଞା?
ବହୁତ ବଢ଼ିଆ।
କାହା କୃପାରୁ ଭଲ ଅଛନ୍?
କୃପା ସମସ୍ତଙ୍କର ରହିଛି, ଆପଣଙ୍କର ବି ଥାଇପାରେ। ମା ସମଲେଇଙ୍କ କୃପା କୁହାଯିବ, ଜଗନ୍ନାଥଙ୍କ କୃପା କୁହାଯିବ, ପରିବାରର ବ୍ଲେସିଂସ୍, ଆପଣମାନଙ୍କ ଶୁଭେଚ୍ଛା ସବୁ କାମ କରସି। ଏକଲା କେନ୍ସି ଜିନିଷ କାମ ନାଇଁ କରେ।
ତ ଏଇ କଳା ସଂସ୍କୃତି ପ୍ରଚାର ପ୍ରସାର, ଏଇ ଗବେଷଣା, ଏ ଭିତରେ ଜୀବନଟା କେନ୍ତା ଚାଲିছে?
ଜୀବନ ଠିକ୍ ଠାକ୍ ଚାଲିছে। ମୁଇଁ ପ୍ରାୟ ସବୁ ଫିଲ୍ଡକେ ଚେଷ୍ଟା କରସି କଭର କରବାର୍ ଲାଗି, ନିଜର ପ୍ରଫେସନ୍, ତାପରେ ପରିବାରକେ ନେଇ, ତାର ସହିତ ନିଜର ଆର୍ଟ, ଲେଖା ଲେଖି ହେଲା କି ସଙ୍ଗୀତ ହେଲା, ସାହିତ୍ୟ ହେଲା, ଲୋକକଳା, ଲୋକ ସଂସ୍କୃତି ଗବେଷଣା ହେଲା, ସବୁ କାମ କରୁଛୁ। ପ୍ରାୟ ଆମେ ସାଙ୍ଗଠନିକ କାମ ବି ଗୁଡ଼ାଏ କରସୁଁ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ନେଇ ସାଙ୍ଗଠନିକ କାମ ବି ଗୁଡ଼ାଏ କରସୁଁ। ତାହେଲେ ଆମର ମାନେ କେତେବେଳେ ଫୁର୍ସତ ନାହିଁ।
ଆପଣ ଗୋଟିଏ ଗବେଷଣା କରିକି ଫେଲୋସିପ୍ ପାଇଛନ୍ କେନ୍ଦ୍ର ସଂସ୍କୃତି ବିଭାଗ ତରଫରୁ। ତ କେନ୍ ଲାଗି ଫେଲୋସିପ୍ ପାଇଛନ୍, ଆମର ଟିକେ ଦର୍ଶକମାନଙ୍କୁ ସୂଚନା ଦେବେ?
ମୁଇଁ 2022 ମସିହାରେ ପାଇଥିଲି କେନ୍ଦ୍ର ସଂସ୍କୃତି ବିଭାଗରୁ। ଏଇଟା ଥିଲା ଲୋକଗୀତ, ମେନସନ୍ କରା ନାହିଁ, କିନ୍ତୁ ମୁଇଁ ପଶ୍ଚିମ ଓଡ଼ିଶାର ଲୋକଗୀତ ଉପରେ ପାଇଛି। ପଶ୍ଚିମ ଓଡ଼ିଶାର ଲୋକଗୀତ ଉପରେ କାମ ବି କରୁଛି, ତାର ଆଗରୁ ବି କରୁଥିଲି, ଫେଲୋସିପ୍ ପାଇବାର ଆଗରୁ। ଏସବୁ ଗୋଟେ ଗୋଟେ ପ୍ରୋତ୍ସାହନ ଆପଣଙ୍କୁ ବୁଷ୍ଟ କରସି ଆଗକେ ଯିବାର ପାଇଁ। କିନ୍ତୁ ଗବେଷଣା ଆମେ ପ୍ରାୟ 15 ବର୍ଷ ଆଗରୁ ମୁଇଁ କରିଦେଇଛୁ।
କେତେ ପ୍ରକାର ଲୋକଗୀତ ଥିବା ଆମର ପଶ୍ଚିମ ଓଡ଼ିଶାରେ?
ଦେଖ, ପଶ୍ଚିମ ଓଡ଼ିଶା ନୁହେଁ, ବିଶ୍ୱର ସବୁ ଜାଗାରେ ଜନ୍ମରୁ ମୃତ୍ୟୁ ତକ, ଜନ୍ମରୁ ମରଣ ତକ ଲୋକଗୀତ ଅଛି। ଛୁଆ ଜନ୍ମ ହେବାର ଲୋକ ସେ ମରିଯିବାର ତକ ଲୋକଗୀତ ଭରିଛି। କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ଖାସିୟତ ହେଲା ଯେ ଗୁଟେ ଗୁଟେ ଲୋକଗୀତର ଗୁଡ଼ାଏ ଗୁଡ଼ାଏ ଭେରାଇଟି, ବୁଝିଲେ? ଆପଣ ଡଣ କହୁନ୍, ନଚନିଆ କହୁନ୍, ଗୌଡ଼ବାଡ଼ି କହୁନ୍, ସଞ୍ଚାର ସମ୍ପ୍ରଦାୟ ଯାହା ବି କହୁନ୍, ଭେରିଏସନ୍ ବହୁତ। ଫର ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛେ, ଗୋଟେ ଅଛି ପେଣ୍ଡଣ, ଆପଣ ଶୁଣିଥିବେ। ମାନେ ପଶ୍ଚିମ ଓଡ଼ିଶାର ଡଣ ପରମ୍ପରା ପେଣ୍ଡଣ ହେସି। ସେଥିରେ ରାତି 16 ସୁଆଙ୍ଗ ହେସି। 16 ସୁଆଙ୍ଗରେ ପରଭା ବାହାରିବାର ନୁହେଁ। ଗଣେଶ ପାର୍ବତୀ, ଫକୀର ଫକୀରେ, ଶାଲି ଭିଣ୍ଡେଇ, ପତର ସୋରା ସୋରେନ ଯାହା ହେବା, ସବୁଥି ଚାଲିରୁ ଆପଣ ଜାଣିପାରିବେ ଯେ କେନ୍ତା ବଦଲୁଛି। ମାନେ ଗୁଡ଼ର ଯେନ୍ ଚାପ ଚାଲି ଆପଣଙ୍କୁ ସୂଚେଇ ଦେବା ଯେ ଇହାଦେ ହର ପାର୍ବତୀ ଆସୁଛନ୍, ଇହାଦେ ପତର ସୋରା ସୋରେନ ଆସୁଛନ୍, ଇହାଦେ ଫକୀର ଫକୀରେନ ଆସୁଛନ୍। ତାପରେ ଗୀତର ଶୈଳୀ ଅଛି। ଏନ୍ତା ପଶ୍ଚିମ ଓଡ଼ିଶାରେ ବହୁତ ଲୋକଗୀତ ଶୈଳୀ ଅଛି, ଯେନ୍ ବହୁତ ଡାଉନ୍ ବି ହେଇଗଲାନ, ଡାଇଙ୍ଗ ଆର୍ଟ ହେଇଗଲାନ, ଯେନ୍ତାକି କବରଙ୍ଗୀ, ଲହକି, ଛିରେ ଚିତା, ଠିକ୍ ଅଛି।
ତ ଏଇଟା ମାନେ ଆପଣ କେତେ ମେହନତ କଲେ, କେତେ ପରିଶ୍ରମ କଲେ? ଆମେ ଯାହା ଜାଣିଛୁ, ରାତି ବି ଅନିଦ୍ରା ହେବାର ପଡ଼୍ସି ଏ କଳା ମାନେ ଦେଖବାର୍ ଲାଗି।
ହଁ, ମୋର ଆଖିର ଅବସ୍ଥା ଆପଣ ଦେଖୁଥିବେ, କେମିତି କଲା ହେଇଛି। ଏ କଲା ହେବାର କାରଣ ହେଲା ସାରା ରାତି ବହୁତ ସନ୍ଧ୍ୟା ତ ଲେଖା ଲେଖି, ଅଧ୍ୟୟନ, ମନନ, ଚିନ୍ତନ, ପଢ଼ବାରଟା। ଆଉ ଆମେ ଯଦି ଜାଣିଲୁ ଯେ ପାଖ ଅନ୍ତରେ କେନ୍ ଜାଗାରେ ଦଣ୍ଡ ହେଉଛି, କୃଷ୍ଣଗୁରୁ ହେଉଛି, କୀର୍ତ୍ତନ ହେଉଛି, ସଞ୍ଚାର ହେଉଛି, ପରମା ହେଉଛି, ଆମେ ପଲେଇ ରାଜସତ୍ତା ଆଗେ ଦେଖମୁ, ରାଜସତ୍ତା ଭୋଗ କରମୁ, ମସଲା ମସଲାଦାର ଜିନିଷ ମାନେ ରେକର୍ଡ଼ିଂ କରିକି ଆନମୁ, କାମ କ୍ରାଫ୍ଟିଂ। ଆଉ ବହୁତ ଜିନିଷ ପଢ଼ବାକେ ପଡ଼୍ସି। ମୋର ଫିଲ୍ଡ ଦେଖୁନ୍, ଲିଟରେଚର୍ ବି ଅଛି, ସାହିତ୍ୟ ବି ଅଛି, ତେଣୁ କାମ ବହୁତ କରବାକେ ପଡ଼୍ସି, ପଢ଼ବାକେ ପଡ଼୍ସି। ଖାଲି ପଶ୍ଚିମ ଓଡ଼ିଶା ବାବଦରେ ବିଶ୍ୱର ସବୁ ସାହିତ୍ୟ ସଂସ୍କୃତିର ଧାରା ବାବଦରେ ପଢ଼ବାକେ ପଡ଼୍ସି।
ଯେହେତୁ ଗୋଟେ କବି ହିସାବରେ ପରିଚୟ ପାଇଛନ୍, ଗୋଟେ କଣ୍ଠଶିଳ୍ପୀ ହିସାବରେ ପରିଚୟ ପାଇଛନ୍, ଗୋଟେ ଯୁବ ସାହିତ୍ୟିକ ହିସାବରେ ପରିଚୟ ପାଇଛନ୍ ଆପଣ, ତ ଗୋଟେ ଗୀତ ପହିଲା ଆମେ ଗୋଟେ ଭଜନଟେ ଶୁଣାମା ଆମର ଦର୍ଶକମାନଙ୍କୁ।
ଆପଣଙ୍କର ଦେଖୁନ୍, ରଥଯାତ୍ରା ଆସୁଛି, ଆଉ ଆପଣ ବୋଧେ ନିଜେ ବି ଓଡ଼ିଆ ଅସ୍ମିତା ତରଫରୁ ହଟଲି ଯାଉଛନ୍, ଆମର ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ରରେ ଲାଇଭ୍ ପ୍ରୋଗ୍ରାମ କରିବେ। ତ ଜଗନ୍ନାଥଙ୍କର ଉପରେ ଗୋଟେ ଗୀତଟେ ମୁଁ, ଏଇଟା ବହୁତ ପ୍ରାଚୀନ ଧାରାର, ଆମର ରୀତିଯୁଗୀୟ କବି ଦୀନକୃଷ୍ଣଙ୍କର ଲେଖା, ମୁଁ ଏଇଟା ଗାଉଛି ଆପଣଙ୍କୁ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଡ଼ି ହୃଦ ତଟ ଚନ୍ଦନ, ବ୍ରଜବାଡ଼ି ହୃଦ ତଟ ଚନ୍ଦନ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୂଳ, ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୂଳ, କି ଶୋଭା ଦିଶୁଛି, କି ଶୋଭା ଦିଶୁଛି, କି ଶୋଭା ଦିଶୁଛି କଳା ବଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ଏଇଟା ଆମର ପ୍ରାଚୀନ ଓଡ଼ିଶୀ ପରମ୍ପରା ଗୀତ।
ବହୁତ ବଢ଼ିଆ, ଚମତ୍କାର। ଆମର ଦର୍ଶକମାନଙ୍କୁ ଟିକେ ଆପଣଙ୍କ ଠିକଣା ଦେଇଦଉନ୍, ସବେ ନାଇଁ ଜାନି, ଯେନ୍ ମାନେ ଭାବୁଛନ୍ ଯେ ମାନସ ଷଡ଼ଙ୍ଗୀ ସମ୍ବଲପୁରର ବୋଲି।
ସମ୍ବଲପୁର ମୋର କର୍ମଭୂମି ଏବଂ ମୋତେ ସମ୍ବଲପୁର ସରଗ ପରି ଲାଗ୍ସି। ମୋତେ ଯଦି ଆପଣ କହିବେ କୋଲକାତାରେ ରହ, ଦିଲ୍ଲୀରେ ରହ, ବାଙ୍ଗାଲୋରରେ ରହ, ମୁଁ ନାଇଁ ରହେ, ମୁଁ ବୁଲିକି ପଲେଇ ଆଇବି। ମାନେ ଜାଗା ଗାଡ଼ି ସମ୍ବଲପୁର। କିନ୍ତୁ ମୋର ନେଟିଭ୍ ପ୍ଲେସ୍ ହେଲା, ଯେନୁ ମୁଇଁ ଜନ୍ମ ହେଇଛେ, ସେଟା ହେଉଛି ବିଜେପୁର, ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଗୋଟେ ସୁଶିକ୍ଷିତ, ଗୋଟେ ସଂସ୍କାରିତ ପରିବାର ଜନ୍ମ।
ତ ମା ବାପାଙ୍କର ଆଶୀର୍ବାଦ ଅଛି ବୋଲି କାମଟା।
ନିଶ୍ଚୟ, ନିଶ୍ଚୟ। ମା ବାପା, ଅଜା ଆଈ, ଗୁରୁଜନମାନଙ୍କର ଆଶୀର୍ବାଦ।
ଆପଣ, ଆମେ ଯାହା ଜାଣିଛୁ, ଡଣ୍ଡ ପ୍ୟାଟର୍ନର ଗୀତକେ ଟିକେ ବେଶୀ ଗୁରୁତ୍ୱ ଦେସନ୍, ବେଶୀ ଭଲ ପାଏସନ୍।
ନାଇଁ, ଡଣ୍ଡ ପ୍ୟାଟର୍ନର ଗୀତ ଗୁରୁତ୍ୱ ଦେବାର ମାନେ ହେଲା, ହେନ୍ତା ନୁହେଁ, ସେ ବି ସବୁ ପ୍ରକାର ଗୀତ ଗାଏସି। ଆକ୍ଚୁଆଲି ମୋର ଭଏସଟା ଟିକେ ଫୋକ୍ ଲୋକ ପସନ୍ଦ କରସନ୍, କିନ୍ତୁ ଡଣ୍ଡର ଷ୍ଟାଇଲଟା ମୋର୍ ମୁହେଁ ହେସି ବୋଲିକିରି, ଫପସି ବୋଲସନ୍ ସମ୍ବଲପୁରୀ ବୋଲିକିରି ଲୋକ ବେଶୀ କହେସନ୍ ଗାବାର୍ ଲାଗି। ଆଉ ଛୁଆ ଦିନୁ ବାଣୀ ଗୀତ ଲେଖୁଛୁ, ଡଣ୍ଡ ଗୀତ ଲେଖୁଛୁ।
ଦଣ୍ଡର ପଦେ ଶୁଣାମା।
ହଁ, ଦଣ୍ଡ ପଦେ। ମୁଇଁ ଆପଣଙ୍କୁ ଦଣ୍ଡର ଦୁଇଟା ଶୈଳୀ କହୁଛି। ଗୋଟେ ହେଲା ଢୋଲ ବାଜସି ଦଣ୍ଡରେ, ଆର୍ ଦଣ୍ଡରେ ମର୍ଦଲ ବି ବାଜସି। ତ ବାଦ୍ୟରେ ସହଯୋଗ କରିବେ ଆମର ଶିଳ୍ପୀମାନେ ଅଛନ୍, ଆମର ସାଙ୍ଗେ ଦାଦା ମହେଶ ପଟେଲ ଅଛନ୍, ଦାଦା ଅଶୋକ ପଟ୍ଟନାୟକ ଅଛନ୍।
ଆମର ବାଦ୍ୟରେ ଟିକେ ସହଯୋଗ କରିବେ।
ଦୁଇ ଲୋକ ସମ୍ବଲପୁରୀ ଆଉ ଓଡ଼ିଆ ସଙ୍ଗୀତର ନୃତ୍ୟ ଜଗତର ପ୍ରତିଷ୍ଠିତ ବ୍ୟକ୍ତି। ଗୋଟେ ମର୍ଦଲ ପ୍ୟାଟର୍ନ ଗାଇ ଦଉଛେ। କାଣା ହେଇଛେ, ଦଣ୍ଡରେ ରାଧାକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ ଯେନ୍ କୁହା ହେସି, ରାଧା ତାଙ୍କ ଜନ୍ମ ବୃତ୍ତାନ୍ତ କହୁଛନ୍ ଯେତେବେଲେ ଢୋଲିଆ ବା ମାଡ଼ି ପଚରଉଛେ ବା ଦୂତୀ ପଚରଉଛେ। ମତେ ପଚାରିଲୁ ରାଧାର ଜନମରେ ନଣନ୍ଦେ ଶୁଣ, ମତେ ପଚାରିଲୁ ରାଧାର ଜନମ। ମତେ ପଚାରିଲୁ ରାଧାର ଜନମରେ ନଣନ୍ଦେ ଶୁଣ, ମତେ ପଚାରିଲୁ ରାଧାର ଜନମ। ମତେ ଅସୁନ୍ଦରୀ ବୋଲି ଯମୁନାକୁ ଦେଲେ ଠେଲି। ପବନେ ଲାଗିଲି ମୁଇଁ ଫୁଲ, ଆହା ପବନେ ଲାଗିଲି ମୁଇଁ ଫୁଲରେ ନଣନ୍ଦେ ଶୁଣ, ମତେ ପଚାରିଲୁ ରାଧାର ଜନମ। ଏଇଟା ଆପଣଙ୍କର ପାଣି ବୋତଲର ମର୍ଦଲ ଶୈଳୀର ଗୀତ। ଆର୍ ବି ଅଛି, ଧରୁନ୍ ରାଧା କହୁଛେ ଦୂତୀକେ। ମୁଇଁ ଆପଣଙ୍କୁ କହୁଛି ଯେ ଲୋକଗୀତର କେତେ ଭେରିଏସନ୍। ରାଧା କହୁଛନ୍ ଦୂତୀକେ ଯେ ମତେ କୃଷ୍ଣଙ୍କୁ ଆନିଦେ, ମର୍ଦଲ ପ୍ୟାଟର୍ନର ଗୀତରେ। ଦୂତୀକେ ଗୋ, ମତେ ଆନିଦେ ତୁଇ ବେଣୁଧର। ଏ କାହ୍ନୁ ନ ଆସିବେ ତୁମର ଘର। ଦୂତୀ କହୁଛନ୍। ଏ କାହ୍ନୁ ନ ଆସିବେ ତୁମର ଘର ଗୋ ଦୂତୀ। କଲି ଟଗରରେ ଦୂତୀ ବାସ କର। ଏ ମତେ ଆନିଦେ ଶ୍ୟାମ ନାଗର, ଏ ମତେ ଆନିଦେ ଶ୍ୟାମ ନାଗର ଗୋ ଦୂତୀ। ସହି ମକର ଗୋ ଦୂତୀ କରେ ଜୁହାର। ଏଇଟା ଆମର ମର୍ଦଲ ଶୈଳୀର ସଙ୍ଗୀତ। ଏଠି ଢୋଲ ଫେର ବାଜବା, ଦଣ୍ଡ ଶୈଳୀ, ଢୋଲର ଟାଇପ୍, ବୁଝିଲେ? ଇମା ହେ ତାରେ ନାରେ ନା ତାରେ ନାରେ ନା ତାରେ ନାରେ ନା ନା ତାରେ ନାରେ ନା ତାରେ ନାରେ ନାରେ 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 ନା ତାରେ ମୋର ନାରେ ନା ତାରେ ନା ନା ତାରେ ନାରେ ନା ତାରେ ନାରେ ନା। ନୀଳ ଚାନ୍ଦେ ଉଡ଼େ ବାନା କାଲିଆ ସୁନା।
ବହୁତ ବଢ଼ିଆ, ଚମତ୍କାର। ତ ଆମେ ମାନସ ଷଡ଼ଙ୍ଗୀଙ୍କ ଠାରୁ ଗୋଟେ ଜାନବାର୍କେ ଚାହିଁମୁ ଯେ ଦଣ୍ଡରେ ଗୋଟେ ଅଶ୍ଳୀଳତା ଅଛି ବୋଲିକି କୁହାଯାଏସି, ଦଣ୍ଡକେ ସଭେ ନାଇଁ ଦେଖନ୍ ବୋଲିକି କୁହାଯାଏସି। ତ ଇହାଦେ ଯେନ୍ ଦଣ୍ଡ କରୁଛନ୍ ଆର୍ ଆଗର ଦଣ୍ଡ ଭିତରେ କିଛି ତଫାତ ଅଛେ କି ଏନ୍ତା କିଛି ଅଶ୍ଳୀଳତା ଅଛି?
ଦେଖୁନ୍, ଅଶ୍ଳୀଳତା ଗୋଟେ ମାନସିକତା। ଆପଣ ଯାହା କହିଲେ 100% ରାଇଟ୍ ନାଇଁ ହେଲେ କିଛି କାଂଶରେ ଏଇଟା ସତ୍ୟ ହେ, ସତ୍ ହେ ଯେ ଯେନ୍ ଦଣ୍ଡର ପରମ୍ପରା ଆମର ପୂର୍ବପିଢ଼ି ସୃଷ୍ଟି କରିଥିଲେ, ଦଣ୍ଡ ବୋଲି ଖାଲି ନାଇଁ, ଡାଲଖାଇ ହଉ, ଦଣ୍ଡ ହଉ, କୃଷ୍ଣଗୁରୁ ହଉ, କୀର୍ତ୍ତନ ହଉ, ଆପଣ ଯାହା ଦେଖୁଛନ୍, ସେ ନିତାଇ আমার ପରମ ଦୟାଲ, ସେ କୀର୍ତ୍ତନ ଅଛି ଆଉ କି କୃଷ୍ଣଗୁରୁରେ ଆପଣ ଯେନ୍ ଶୈଳୀ ଥିଲା ସେଟା ବି ନାଇଁ, ଦଣ୍ଡରେ ବି ସେଇଟା। ମାନେ ସେମାନେ କାଣା କରୁଛନ୍, ସବୁ ଗୋଟେ ମେଲୋଡ଼ିୟସ୍ ଅର୍କେଷ୍ଟ୍ରା ହିସାବରେ ନେଇଯାଉଛନ୍।
ବ୍ୟବସାୟ।
ବ୍ୟବସାୟିକ ଅର୍କେଷ୍ଟ୍ରା ହିସାବରେ ନେଇଯାଉଛନ୍। ନହେଲେ ଦେଖ, ଅଶ୍ଳୀଳତା କିଛି ନାହିଁ। କାରଣ ଉପେନ୍ଦ୍ର ଭଞ୍ଜ ଯେନ୍ ଲେଖୁଥିଲେ କବିତା, ଜୟଦେବ ଯେନ୍ ଲେଖୁଥିଲେ ଗୀତ ଗୋବିନ୍ଦ, ତାର ଭିତରେ କାଣା ଆପଣଙ୍କ ଅଶ୍ଳୀଳତା ନାଇଁ ଦିଶେ? ଖାଲି ଆମର ଲୋକଗୀତରେ ଦିଶିଛେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦଉଛେ। ଓଡ଼ିଶୀରେ ଗୋଟେ ଗୀତ ଅଛି ଯେ ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହି ଲାଗେ, ସଜାଇ ସେଜ ସୁପାତି ଜାଳିଲି କର୍ପୂରବତୀ। ଏଇଟା ଓଡ଼ିଶୀରେ ଅଛି। ଡାଲଖାଇ ଅଛି ଏନ୍ତା, ଡାଲଖାଇରେ ଡାଲଖାଇରେ ମାଘରେ ମାଧବ ଆସିବେ ବୋଲି, ସେଜ ସଜାଇଲି ପାଖୁଡ଼ା ମଲି, ମାଣିକ୍ୟର ଦୀପ ଜାଲି ବସିଛି, ଚକ୍ଷୁ ଉଜାଗରେ ଦୂତୀ ମୋର ପାହିଗଲା ନିଶି ଡାଲ। ସେଇ କଥା ତ, ସେଇ ସାହିତ୍ୟ ତ ସମାନ। ସେଇ ରାତି ସାରା ଉଜାଗର ହେଇଛନ୍, କୃଷ୍ଣଙ୍କୁ ଜଗିଛନ୍, ଦେହରେ ଝାଲ ବୋହି ଯାଉଛେ, ଦୀପ ଜାଲିଛନ୍, ସେଇ କଥା ଆମର ପୃଥିବୀର ସବୁ ସାହିତ୍ୟରେ ଅଛି ପୃଥିବୀର।
ଓଡ଼ିଶାରେ ବି ଅଛି, ସମ୍ବଲପୁରରେ।
ଖାଲି ଆମରଟା କାଣା ହେଇଛି, ଆମର ଗୋଟେ ଧ୍ୱନି ପ୍ରଧାନ, ଆମରଟା ହେଉଛି ଧ୍ୱନି ପ୍ରଧାନ ଭାଷା। ଆମର ଧ୍ୱନି ଏତେ ତୀବ୍ର ଆର୍ ଏତେ ମାଦକ ଯେ ଲୋକଙ୍କର ଛାତିକେ ସାଙ୍ଗେ ସାଙ୍ଗେ ଚଲ କସି ଭେଦି ଯାଏସି।
ଚଲ
କିନ୍ତୁ କଥାଟା ସମାନ। ଆଉ ଗୋଟେ କଥା ଆପଣ ଯେନ୍ତା କହିଲେ, 100% ସୋ ଯେ ଯେନ୍ ପାରମ୍ପରିକ ଗୀତ ଗୁଡ଼ାକ ଆମର ଭାଷାରେ ଥିଲା, ସଂସ୍କୃତିରେ ଥିଲା, ତାହାକେ ବର୍ବାଦ କରବାର୍ ଲାଗି ବହୁତ ବଡ଼ ଭୂମିକା ନେଇଛନ୍ ଯୁବପିଢ଼ି। ସେମାନେ ସତର୍କ ହଉନ୍ ଏବଂ ତାର ଭିତରେ ବି କିଛି ଭଲ କାମ ଚାଲିଛି, କିଛି ତ ଚାଲିଛି। ହଁ, ସଞ୍ଚାର ଗୋଟେ ଜିନିଷ, ଏବେ ଆପଣଙ୍କ ଭିତରେ ସଞ୍ଚାର ଅଛି, ସଞ୍ଚାରରେ ବହୁତ କମ୍ ଆପଣ ପାଇବେ ଅଶ୍ଳୀଳତା ବା
ସେଟା ବନ୍ଦ ଆଡ଼କେ ଯାଉଛେ ପଛେ, କିନ୍ତୁ ଅଶ୍ଳୀଳତା ଆଡ଼କେ ନାଇଁ ଯାଉ।
ନାଇଁ ଯାଏ, ପ୍ରାୟ ନାଇଁ ସଞ୍ଚାର। ଏଇ ଦୃଷ୍ଟିରୁ ଆମର ଲୋକଗୀତ ଚାଲିଛି, ଏଇଟା ଆମର ଅବସ୍ଥା। ଆଉ
ଆଉ ମାନସ ଷଡ଼ଙ୍ଗୀ କେନ୍ତା ଗୀତ ମାନେ ଆଉ ଗାଇବାକେ ପସନ୍ଦ କରୁଛନ୍, ଆଧୁନିକ ଗୀତ ମାନଙ୍କରେ?
ଆଧୁନିକ ଦେଖନ୍ତୁ, ମୋର ଗୋଟେ ପରିଚୟ ହେଇଯାଇଛି ଯେ ମୋତେ ମାନସ ଷଡ଼ଙ୍ଗୀ ଲୋକଗୀତ ଗାଏସନ୍। ହେନ୍ତା ନୁହେଁ, ମୁଇଁ ତ ଗୁରୁ ଦେବେନ୍ଦ୍ରନାଥ ଶତପଥୀ, ଗୁରୁ ଜ୍ଞାନରଞ୍ଜନ ମହାପାତ୍ର, ପ୍ରଫୁଲ୍ଲ ମିତ୍ର, ପ୍ରମୋଦ ମିଶ୍ର, ଏ ସମସ୍ତଙ୍କର ମୁଁ ସଙ୍ଗୀତ ଶିଖିଛେ।
ବିଶେଷ କରି ଫକୀର ପଟ୍ଟନାୟକର ଗୀତ ଗାଏସନ୍ ଆପଣ?
ଦେଖନ୍ତୁ, ଆପଣ ଗୋଟେ କ୍ରିଏଟ୍ କରାହେଇଛି ଯେ ମାନସ ଷଡ଼ଙ୍ଗୀ ଫକୀର ପଟ୍ଟନାୟକ, ବୃନ୍ଦାବନ ନାୟକ, ଶଙ୍କର ଦତ୍ତ ଷ୍ଟାଇଲର ଗୀତ ଗାଏସି, ହେନ୍ତା ନୁହେଁ। ସେ ମୁଇଁ ମୋର ଆକ୍ଚୁଆଲି ମୁଇଁ ଭୁବନେଶ୍ୱର ରହିଲା ବେଳକୁ ଭୁବନେଶ୍ୱର ମ୍ୟୁଜିକ୍ ସାର୍କଲ୍ ସାଥି ଥିଲି। ମୁଁ ବହୁତ ଆର୍ଟିଷ୍ଟ ପାଇଛେ। ମହମ୍ମଦ ରଫି ଗୀତ ଗାଉଥିଲି, ଗଜଲ ଗାଉଥିଲି, ଆଧୁନିକ ଗାଉଥିଲି ଏବଂ
ଗୋଟେ ଓଡ଼ିଆ ଗୀତ ଗାଇପାରନ୍?
ନିଶ୍ଚୟ ଓଡ଼ିଆ ଗୀତ ଗାଇପାରିବି। ମୁଇଁ କଟକରେ ରହିଲା ବେଲକେ, ରେଭେନ୍ସାରେ ପଢ଼ିଲା ବେଲକେ ପ୍ରାୟ ସମସ୍ତଙ୍କ ସାଙ୍ଗେ ମୋର ବହୁତ କୋଅର୍ଡିନେସନ୍ ଥିଲା, ପୂର୍ବ ଓଡ଼ିଶାର ଆର୍ଟିଷ୍ଟମାନଙ୍କ ସହ ଏବଂ ସାହିତ୍ୟିକମାନଙ୍କ ସହ। ମୁଇଁ ଅକ୍ଷୟ ମହାନ୍ତିଙ୍କର ପ୍ରାୟ ଗୀତ ଷ୍ଟେଜରେ ଗାଉଥିଲି। ସେ ଭିତରେ ଗୋଟେ ବହୁତ ପପୁଲାର ଗୀତ ମୁଇଁ ଆପଣଙ୍କୁ ଶୁଣୁଛି, ଆଧୁନିକ ଗୀତ। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ବହୁତ ବଢ଼ିଆ, ଚମତ୍କାର ମାନସ ଭାଇ। ସାହିତ୍ୟ ଚର୍ଚ୍ଚା ଟିକେ କର୍ମା। ଆମେ ଯାହା ସୂଚନା ପାଇଛୁଁ, ଯାହା ଜାନିଛୁଁ ଯେ ଆପଣ ପହଲା ଯୁବ କବି ଆନ୍ ଯିଏକି ସମ୍ବଲପୁରୀ କବି ହିସାବରେ ଜାତୀୟ ସମ୍ମିଳନୀରେ ଭାଗ ନେଇପାରିଥିଲେ।
ହଁ।
କେନ୍ତା ଅନୁଭୂତି ଥିଲା ଆଜ୍ଞା?
ସମ୍ବଲପୁରୀ ଭାଷା ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ଭାଷା ହିସାବରେ ତ ପ୍ରାୟ ଉଠି ବସିଲାନ, କିନ୍ତୁ ବିଶେଷ କରି ଆମେ କବିତା ଏବଂ ନାଟକ ଦୁଇଟା ସ୍ତରରେ ବହୁତ ଗୁଡ଼ାଏ ଅନୁଭବ ଅନୁଭୂତି ସାଉଁଟିଛୁ ଆରୁ ଆଗକେ ବି ଯାଇଛୁ। ଯେତେବେଳେ ମୋର ପହଲା କବିତା ସଂକଳନ ରୂପାଶ୍ରୀ ପିଠି ଖରା ପ୍ରକାଶିତ ହେଲା, ସେ ସମୟରେ ମୁଇଁ ସେ କବିତାର ମୁଖବନ୍ଧ ଲେଖବାର୍ ଲାଗି ଓଡ଼ିଶାର ବିଶିଷ୍ଟ କବି ଫନି ମହାନ୍ତି ଦେଇଥିଲି। ସେଥିରେ 10ଟା କବିତା ସେ ପଢ଼ିଲେ।
ଏବଂ ସେ କହିଲେ ଯେ ଆମେ ହଳଧର ନାଗଙ୍କର ଛନ୍ଦବଦ୍ଧ କବିତା ମଞ୍ଚରେ ଶୁଣିଥିଲୁ, କିନ୍ତୁ ସମ୍ବଲପୁରୀ ଭାଷାରେ ବି ଆଧୁନିକ କବିତା ଲେଖାଯାଇପାରେ, ପୁଣି ମୁକ୍ତ ଛନ୍ଦରେ ଏବଂ ଏତେ ସୁନ୍ଦର ଷ୍ଟାଣ୍ଡାର୍ଡ ଲେଖାଯାଇପାରେ, ସେ କହିଲେ। ଏବଂ ସେ ସେତେବେଳେ ଗୋଟେ ଜାତୀୟ ସାହିତ୍ୟ ସମାବେଶ ହେଲା ଏବଂ ମୋ ନାଁ ରେକମେଣ୍ଡ କରିଥିଲେ କୌଣସି ସମ୍ବଲପୁରର କବି ସୁଧାକାନ୍ତ ମହାରଣା, ବିଶିଷ୍ଟ କବି ସୁଧାକାନ୍ତ ମହାରଣା ଏବଂ ଫନି ମହାନ୍ତି ଚାହିଁଲେ ଯେ ଏଥର ପ୍ରଥମ କରି ସମ୍ବଲପୁରୀ ଭାଷାକୁ ଗୋଟେ ଜାତୀୟ ସାହିତ୍ୟ ସମ୍ମିଳନୀରେ ସ୍ଥାନ ଦେବା।
ବହୁତ ଖୁସି ଲାଗିଥିଲା।
ବହୁତ ଖୁସି ଲାଗିଲା ସେ ସମୟରେ। ମୁଁ କହୁ କହୁ ଆପଣଙ୍କୁ ସବୁ ଓଡ଼ିଆ କହିଦେଲି ନିହାତି, କାହିଁକି ବୋଇଲେ ସେ ସମୟରେ ମାହୋଲଟା ମୁଁ କହୁଛି ଆପଣଙ୍କୁ।
କିଛି ଅସୁବିଧା ନାହିଁ।
ତ ସେଟା ଯେନ୍ ହେଲା, ସେଟା ତାପରେ ସେନ ବହୁତ ଖୁସି ଲାଗିଥିଲା ଏବଂ ସବୁ କବିମାନେ କହିଲେ ଯେ ମାଲାୟାଲମ କବି ଆସିଥିଲେ, କନ୍ନଡ଼ କବି ଆସିଥିଲେ, ତେଲୁଗୁ, ତାମିଲ, ମାଲାୟାଲମ, ବେଙ୍ଗଲୀ, ଆସାମୀ, ସମସ୍ତଙ୍କ ପ୍ରତିକ୍ରିୟା ଥିଲା ଯେ ସମ୍ବଲପୁରୀ ଭାଷାରେ ବି ଗୋଟେ ମାନେ ବିଶ୍ୱସ୍ତରୀୟ ବୈଶ୍ୱିକ ସ୍ତରୀୟ କବିତା ଲେଖାଯାଇପାରେ।
ତ ବର୍ତ୍ତମାନ ସମ୍ବଲପୁରୀ ଭାଷା ସାହିତ୍ୟର ସ୍ଥିତି କାଣା ଅଛି?
ସ୍ଥିତି ବହୁତ ଗମ୍ଭୀର ବି ଆଉ ସୁଖଦ ବି। ସୁଖଦ ଏ ଦୃଷ୍ଟିରୁ ଯେ ଆମର ଭାଷାରେ 2500+ କବି ହୋଇଥିଲେ।
କବି 2500?
ବିଶିଷ୍ଟ ଐତିହାସିକ, ଗବେଷକ, ଲେଖକ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ ଅନୁସାରେ ଆମର ଭାଷାରେ 2500+ କବି ହେଲେ। ଏଇଟା ସୁଖଦ। ଯିଏ ଯାହା ପାରିଲେ କିଛି ନା କିଛି ତ ଲେଖୁଛନ୍ ଭାଷାରେ, ଏଇଟା ସୁଖଦ, ଆମର ଏଇଟା ସୁଖଦ ଅନୁଭୂତି। କିନ୍ତୁ ତାର ଆର ଫାଲଟା ହେଲା ଯେ ପିଲାମାନେ ଟିକେ ପଢ଼ାପଢ଼ି ନାହିଁ। American literature, Spanish literature, Russian literature, Malayalam literature, Assamese literature, Bengali literature, ଆପଣ ଫିଲୋସଫି ନା ପଢ଼ିବେ, ସାଇକୋଲୋଜିକାଲ ଷ୍ଟଡିଜ୍ ନା କରିବେ, ଆପଣ ଲିଟରେଚର ଧାରା ସେ କେନ୍ ଧାରାରେ ସାହିତ୍ୟ ବର୍ତ୍ତମାନ ଚାଲିଛି, ଆପଣ ଯଦି ସେ ଧାରାରେ ନାଇଁ ପଢ଼ବେ, ଭଲ ଲେଖିବେ କେନ୍ତା? ଇ ଗୋଟେ ପ୍ରୋବ୍ଲେମ୍ ଆମର ଅଛି। କିନ୍ତୁ ନାଟକରେ ଆଉ କବିତାରେ ଆମେ ବହୁତ କିଛି କରିଛୁ, ଆମର କରୁଛନ୍, କରିଛନ୍, ବାକି
ତ ଭାଷା ମାନ୍ୟତା କେବେ ପାଇବା?
ଆପଣ ଆମର ଜନପ୍ରତିନିଧି କରିପାରିବେ। ଆମେ ଏଥର ଆଶାବାଦୀ ବହୁତ, କାହିଁକିନା ଆମ ଭାଷାରେ ମହାଭାରତ, ରାମାୟଣ, ହରିବଂଶ, ଭାଗବତ ଲେଖା ହେଇଛି, ବ୍ୟାକରଣ ଲେଖା ହେଇଛି, ଅଭିଧାନ ଲେଖା ହେଇଛି, ବର୍ଣ୍ଣବୋଧ ଲେଖା ହେଇଛି।
କେତେ ଆପଣ ଆଶାବାଦୀ?
ପ୍ରାଚୀନ ସାହିତ୍ୟରୁ ଆଧୁନିକ ସାହିତ୍ୟ ତ ସବୁ ସମୃଦ୍ଧ ହେଇସାରିଲାନ। ଆମେ ଏଥର ତ ବଢ଼ିଆ।
ଆମେ ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପାଇଛୁ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ପାଇଛୁ, ପଶ୍ଚିମ ଓଡ଼ିଶା ତିନି ତିନିଟା ମିନିଷ୍ଟର ପାଇଛେ। ତାପରେ ବହୁତ ଜନପ୍ରତିନିଧିଙ୍କୁ ଜିତେଇକି ଏଇଥର କେନ୍ଦ୍ରକେ ପଠେଇଛୁ, ରାଜ୍ୟରେ ସରକାର ଗଠନ କରିଛୁ।
ତ ଆମେ ଆଶା କରବାର କଥା କି ନାହିଁ?
ନିଶ୍ଚୟ, ସେଟା ଆମର ଅଧିକାର ଏଇଟା। ସମ୍ବଲପୁରୀ ଭାଷା ଗୋଟେ ସମ୍ପୂର୍ଣ୍ଣ ଭାଷାରେ ଠିଆ ହେଇ ସାରିଛି କେନ୍ ଆବାହମାନ ଯୁଗ, ଏଇଟା ଆମର ଅଧିକାର ହେ।
ପଦ୍ମଶ୍ରୀ କେନ୍ତା ପାଇଲେ ଏତ୍କି ଏତ୍କି?
ପଦ୍ମଶ୍ରୀ, ଏତେ ଗୁଡ଼ାଏ ପଦ୍ମଶ୍ରୀ ପାଇଲେ, ହଳଧର ନାଗ ଏବଂ ମୁଲୁ ବିଶ୍ୱାଳ କେନ୍ଦ୍ର ସାହିତ୍ୟ ଏକାଡେମୀର ଭାଷା ସମ୍ମାନ ପାଇଲେ। ଆମର ସିନେମା ଯାଇକି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ରେକର୍ଡ ସୃଷ୍ଟି କଲା। ଆମର ଭାଷାର ବହିକେ ଛାପୁଛେ କେନ୍ଦ୍ର ସାହିତ୍ୟ ଏକାଡେମୀ।
ନିଶ୍ଚିତ ଭାବେ ଆମେ ବି ଆଶା କର୍ମା। ତ କାର୍ଯ୍ୟକ୍ରମ ଶେଷ ଆଡ଼କେ ଆସ୍ମା। ଲୋକଗୀତକେ ବେଶୀ ଭଲ ପାଏସନ୍, ତ ଏନ୍ତା ଗୀତ ଗାଉନ୍ କାର୍ଯ୍ୟକ୍ରମ ବିରାମରେ ନାଚି ପକାବାର କଥା, ଯେନ୍ମାନେ ବି ଆମର ଦର୍ଶକମାନେ ଶୁଣବେ।
ଦେଖ, ଆମେ ପାରମ୍ପରିକ ଗୀତର କଥା ଲାଗିଥିଲା, ତ ଆମେ ଗୋଟେ ନଚନିଆ ପାର୍ଟି ଆମର ପଶ୍ଚିମ ଓଡ଼ିଶା, ବିହାର ବି ନଚନିଆ। ସତେ ଦେଖୁନ୍, ନଚନିଆର ଗୋଟେ ଷ୍ଟାଇଲ୍ ଅଛି। ନଚନିଆର ବି ଷ୍ଟାଇଲ୍ ଆପଣଙ୍କୁ ମୋର ମୁହେଁ ଚାରିଟା ପାଞ୍ଚଟା କରିଦେଇପାରିବେ, କିନ୍ତୁ ଆମେ ସେସବୁ ଲେନ୍ଥି ହେଇଯିବା। ଆମେ କହେସୁଁ ଇଏ ଅଛେ ବୋଲି, ଆମର ଭାଷାରେ ବହୁତ ବଢ଼ିଆ ସୁର ଅଛି, ଲୋକ ସୁର। ମୁଁ ଗୋଟେ ଆପଣ କହୁଛେ ନଚନିଆ ପାଠକ ରାମାୟଣ, ଆପଣ ଜାଣିବାର କଥା, ପଶ୍ଚିମ ଓଡ଼ିଶାରେ ରାମାୟଣର ବହୁତ ଭୂମିକା ଅଛି ଲୋକଗୀତ ଉପରେ। ଆର୍ ରାମ ସୀତା ଉପରେ ଏତେ ଗୀତ ଲେଖା ହେଇଛେ, ଆପଣ ହଲିଆ ଗୀତକେ ଯାଉନ୍, ଡାଲଖେଇକେ ଯାଉନ୍, କର୍ମାକେ ଯାଉନ୍, ନଚନିଆ ତ ପୁରା ରାମ ବିହା ପୁରା, ବୁଝିଲେ? ତ ଆମେ ଗୋଟେ ନଚନିଆର ଗୀତ ଅଛି। କହୁଛନ୍ ଭରତ ଶୁନ ରଘୁନାଥ, ଅଯୋଧ୍ୟାକୁ ଫେରି ଚାଲ ରେ। ଆରେ କହୁଛନ୍ ଭରତ ଶୁନ ରଘୁନାଥ, ଅଯୋଧ୍ୟାକେ ଫେରି ଚାଲ ରେ। ତୁମର ବିନେ ରାୟ ଛିନା ଲାଗୁଛି ଦାଦା ହୋ, ତୁମର ବିନେ ରାୟ ଛିନା ଲାଗୁଅଛେ। ଏ ସଥେ ପଡ଼ି ଯାଇ ଅଛି କାଲ ଗୋ କାନ୍ଦୁଛନ୍ ବସି। ଏ ସନ୍ଧେ ପଡ଼ି ଯାଇଅଛେ କାଲ ଗୋ, ସବେ କାନ୍ଦୁଛନ୍ ବସି। ଏ ଦଦା ଫିରି ଚାଲ ଗୋ ବହୁ ଫିରି ଚାଲ, ଏ ଦଦା ଫିରି ଚାଲ ଗୋ ବହୁ ଫିରି ଚାଲ, ତୁମର ସାଙ୍ଗେ ହେମି ବନବାସୀ ଗୋ, ନାଇଁ ଗଲେ ତ ଫିରି। ତୁମର ସାଙ୍ଗେ ହେମି ବନବାସୀ ଗୋ, ନାଇଁ ଗଲେ ତ ଫିରି। ହଁ। ଆଉ ଗୋଟେ ଶୈଳୀ ଅଛି ନଚନିଆର, ଏଟାକେ ବଲାଙ୍ଗୀର ସାଇଡ୍ ଆସେ। ଜୟ ଗୋ ମାତ ଶାରଳା, ମା ଶାରଳା, ଜୟ ଗୋ ମାତ ଶାରଳା, ଜୟ ଗୋ ମାତ ଶାରଳା, ମା ଶାରଳା, ଜୟ ଗୋ ମାତ ଶାରଳା। କଣ୍ଠେ ମୋର ପରଖେଲା, କଣ୍ଠେ ମୋର ପରଖେଲା, ଜୟ ଗୋ ମାତ ଶାରଳା। ତୁଇ ଯଦି ଶାରଳା ହେବୁ, କଣ୍ଠେ ମୋର ବିଜେ କରିବୁ। ତୁଇ ଯଦି ଶାରଳା ହେବୁ, କଣ୍ଠେ ମୋର ବିଜେ କରିବୁ। ପଦ ଆସୁ ଅନର୍ଗଲା, ପଦ ଆସୁ ଅନର୍ଗଲା, ଜୟ ଗୋ ମାତ ଶାରଳା। ପଦ ଆସୁ ଅନର୍ଗଲା, ପଦ ଆସୁ ଅନର୍ଗଲା, ଜୟ ଗୋ ମାତ ଶାରଳା।
ବହୁତ ବଢ଼ିଆ। ଆପଣଙ୍କ ସାଙ୍ଗେ ନିୟମିତ ଭାବେ ଗୋଟେ ଏପିସୋଡ଼ କରା ପଡ଼ବା, କାରଣ ଏଇଟା ବହୁତ ଲମ୍ବା ଯିବା। ତ ଆପଣ ସେଇ ଯେନ୍ ଫେମସ୍ ହେଇଛନ୍, ଯେନ୍ଟା ଆପଣ ଚର୍ଚ୍ଚାର ଫକୀର ପଟ୍ଟନାୟକ କେନ୍ କୃତି ଗାଇଲେ?
ହଁ, ଫକୀର ପଟ୍ଟନାୟକ, ଶଙ୍କର ଦତ୍ତ, ଜିତେନ୍ଦ୍ର ହରିପାଲ, ଆମର ସୁରେଶ ଭୋଇ, ମାନେ ଆମର ଗର୍ବ।
ହଁ।
ତାଙ୍କ ଗୀତରେ ନିଶ୍ଚୟ ଗାଇବା କଥା।
ହଁ।
ଫକୀର ପଟ୍ଟନାୟକଙ୍କର ଗୋଟେ ଗୀତକେ ଯିମା। ଗୋଟେ ଫକୀରଙ୍କର ଗୋଟେ ଗୀତ ଅଛି, ଜହ୍ନି ଫୁଲ ପ୍ୟାଟର୍ନରେ ବିଟ୍ ବାଇছে, କିନ୍ତୁ ରୋମାଣ୍ଟିକ ସଙ୍ଗ। ମାନେ ଫକୀର କେନ୍ତା ପରୀକ୍ଷା କରସନ୍ ଦେଖ, ଏଥିରେ ବହୁତ ଗୁଡ଼ା ଶୈଳୀ ଅଛି। ଗଲା ରାତି ଆହା ଝୁମରାର ସୁରେ, ଆହା ଗଲା ରାତି ଝୁମରାର ସୁରେ, ଧର୍ମି ଦେଲି ତୋର ନାଁ। ଗଲା ରାତିରେ ପାଖର ଘରେ ଶୋଇଥିଲା, ଶୁଣି ପାଇଲା ମୋর ମା। ଗଲା ରାତିରେ ଆଜି ଆମର ଘରେ କଥା ପଡ଼ିଥିଲା, ସଜନୀରେ ତତେ ପରେ ଲେଖିଯିବେ ତୁମର ନାଁ। ଆହା ମୋର ସବୁ ସୁନେରି ଚନ୍ଦନ କନିଆ ଫୁଲ ଝରି, ଲଗ୍ନେ ଦୁହେ ଦୁହି ମହାଜୁରା ଜୁରି, ଲଗ୍ନେ ଦୁହେ ଦୁହି ମହାଜୁରା ଜୁରି, ଜୁରା ଜୁରି ଜୁରା ଜୁରି ଜୁରା ଜୁରି, ଆହା ମୋର କନକ ସଜନୀ ରେ ଛୁଆ ଦିନୁ ତୁଇ ମୋর ଲୁକଲୁକାନି କନିଆ, କାଇଁ ହେଲା ଯେ ତୋର ମା ବୁଆ ହେଉଛନ ମାନିଆ, ଗଲେ ଯିମି ଥାନାରେ ଦେମି ଜରିମାନା, ଗଲେ ଯାଉ ପଛେ ହେଲେ ହେମି ବଦନାମ, ଗଲେ ଯାଉ ପଛେ ଜାନେ ରାବଣ ପଛେ ଦେମି ନବୀରେ ଦୁନିଆ ଜୁରି ସୀତା ଜୁରି ଗଲା ଜୁରି ଗଲା ଜୁରି ଗଲା ଜୁରି, ଆହା ମୋର କନକ ଆରେ ଆହା ମୋର କନକ।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ସମୟ ଦେଲେ। ନିୟମିତ ଭାବେ କମ ସେ କମ ମାସକ ଗୋଟେ ଏପିସୋଡ଼ ଆପଣଙ୍କ ସାଙ୍ଗେ କର୍ମା। ବର୍ତ୍ତମାନ ଲାଗି
ଓଡ଼ିଆ ଅସ୍ମିତା ସେ ଆମେ ସବୁବେଳେ ଅଛୁ। ଏଇଟା ପଶ୍ଚିମ ଓଡ଼ିଶାର ଅସ୍ମିତା। ବିଶେଷ କାରଣ ଆମେ ଯେନ୍ ଚର୍ଚ୍ଚା କଲା, ଏଇ ପଶ୍ଚିମ ଓଡ଼ିଶାର ସାହିତ୍ୟ ସଙ୍ଗୀତ ବିଷୟରେ ଚର୍ଚ୍ଚା କଲା, ଏଇଟା ଆମର ନିଜର ଅସ୍ମିତା।
ଧନ୍ୟବାଦ ଫେର ଥରେ। ନିୟମିତ ଭାବେ ଏନ୍ତା କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଫଲୋ କରୁନ୍ ଆର୍ ସେୟାର କରୁନ୍ ଆର୍ ମତାମତ ଦଉନ୍ ଯେ ଆଉ କାଣା ଆପଣମାନଙ୍କର ରୁଚି ଅଛି। ନିୟମିତ ଭାବେ ଆମେ ଦେଖବାର୍ ପ୍ରୟାସ କରୁନ୍। ଜୁହାର, ନମସ୍କାର।